ଦୀର୍ଘ 2000ରୁ 2009 ବିଜେପି ବିଜେଡି ମେଣ୍ଟରେ ଥିଲେ। ତାଙ୍କେ ଗୋଟେ ଡ୍ରାମା କରିକିନା କନ୍ଧମାଳରେ ଯେତେବେଳେ ରାଇଟ୍ ହେଲା, ତାଙ୍କେ କହିଲେ କି ଆମେ ମେଣ୍ଟରେ ନୁହେଁ ବୋଲି। ତାପରେ ଆଙ୍କେ ଯେଉଁ ଲୁଚି ଲୁଚିକିନା ଲିଭ୍ ଇନ୍ ରିଲେସନରେ ଥିଲେ, ତାଙ୍କ ବାହାଘର ସମ୍ପୂର୍ଣ୍ଣ କରିକିନା ଆଜି ଆମେ ତାଙ୍କୁ ଗୋଟେ ଅଧିକାର ଦେଲୁ କି ଆପଣ ଯେଉଁ ମେଣ୍ଟ ଅଛି, ସେ ଯେଉଁ ଓଡ଼ିଶା ହରିଲୁଟ୍ କରୁଛନ୍ତି, ସେ ଖୋଲା ଭାବରେ ଆପଣ ହରିଲୁଟ୍ କରି ଆସନ୍ତୁ। 2024ରେ ଜନସାଧାରଣ ଆପଣ ଠିକ୍ ଜବାବ ଦେବ। ବିଜେଡି ବିଜେପି ଏକ, ଏଇଠି କଳାକୋଳି, ଦିଲ୍ଲୀରେ କୁଣ୍ଡାକୁଣ୍ଡି ହୁଅନ୍ତି। ଦେଖନ୍ତୁ, ଯେତେବେଳେ ବିଜେଡି ପାଖେ ତିନିଟା ରାଜ୍ୟସଭା ସିଟ୍ ଥିଲା, ସେ ଦୁଇଟା ସିଟ୍ ଡିକ୍ଲେୟାର କଲେ। ପୁଣି ଆଜି ଅଶ୍ୱିନୀ ବୈଷ୍ଣବ ଯେତେବେଳେ ବିଜେପି ପାର୍ଟିରୁ ଆପ୍ଲାଏ କଲେ, 2 ମିନିଟ୍ ଭିତରେ ନବୀନ ପଟ୍ଟନାୟକ ତାଙ୍କୁ କହିଲେ କି ଆମେ ବିଜେପିକୁ ସମର୍ଥନ କରୁଛୁ ବୋଲି ଓଡ଼ିଶାର ଲାର୍ଜର ଇଣ୍ଟରେଷ୍ଟ ପାଇଁ। ଏଇଟା ବିଜେପି ବିଜେଡି ଏକ, ଏଇଟା ବାରମ୍ବାର ଆମେ କହି ଆସିଛୁ। ଆପଣ ଦେଖିବେ ଯଦି BJP party ED, CBI, IT ଥରେ ବି କିଛି ରେଡ୍ କରୁନାହିଁ ଓଡ଼ିଶାରେ। ସେ ଖଣି ଦୁର୍ନୀତି ହଉ, ଚିଟଫଣ୍ଡ ଦୁର୍ନୀତି ହଉ, ଡାଲି ଦୁର୍ନୀତି ହଉ, ବାଲି ଦୁର୍ନୀତି ହଉ, ଯାହା ଦୁର୍ନୀତି, ତାମିଲନାଡ଼ୁରୁ କିଛି ଲୋକ ଆସିକିନା ବାରମ୍ବାର ହରିଲୁଟ୍ କରି ଆସିଛନ୍ତି ଆଣ୍ଡ ଏଇଟା ବହୁତ ଦୁର୍ଭାଗ୍ୟଜନକ। ପୁଣି ବିଜେଡ଼ି ଦେଖିବେ, ତାଙ୍କେ ବିଜେପିକୁ ସବୁ ବିଲ୍ରେ ବିନା ସ୍ୱାର୍ଥରେ, ବିନା କଣ୍ଡିସନରେ ସମର୍ଥନ କରି ଆସୁଛନ୍ତି। ସେ ମେମ୍ବର ଲେଜିସ୍ଲେଟିଭ କାଉନସିଲ୍ କୁହନ୍ତୁ, ସ୍ପେଶାଲ ଫୋକସ୍ ଷ୍ଟେଟସ୍ କୁହନ୍ତୁ, କିଛି ଓଡ଼ିଶା ପାଇପାରୁନି। ଏଇଟା ବହୁତ ଦୁର୍ଭାଗ୍ୟଜନକ। ଆଙ୍କେ ବିଜେଡ଼ି ଆଉ ବିଜେପି ଦୀର୍ଘ 2000 2009 ତାଙ୍କେ ମେଣ୍ଟରେ ଥିଲେ, ତାପରେ ଡ୍ରାମା କରିକିନା ଲିଭ୍ ଇନ୍ ରିଲେସନରେ ଥିଲେ।